ମହିଳା ଏଚ୍ଆର୍ଙ୍କ କେମିତି ହେଲା ମୃତ୍ୟୁ? ଜୀବନ ହାରିଲେ ନା କରାଯାଇଛି ହତ୍ୟା? ବେଡ୍ରୁମରୁ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ବିଗ୍ ସସପେନ୍ସ। ମୃତ ଯୁବତୀଙ୍କ ନାଁ ବି.କେ ମନୀଷା ଓରଫ ଗୋଡଲି। ସେ ଏକ ଘରୋଇ କମ୍ପାନୀରେ ଏଚ୍ଆର୍ ଭାବେ କାମ କରୁଥିଲେ। କିନ୍ତୁ 6 ମାସ ତଳେ ତାଙ୍କୁ ଚାକିରିରୁ ବାହାର କରାଯାଇଥିବା ସୂଚନା ମିଳିଛି। ତାଙ୍କର କେମିତି ମୃତ୍ୟୁ ହେଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘରର କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଏହି ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଉ ମୃତ ଗୋଡଲିଙ୍କ ବନ୍ଧୁ ଓ ସମ୍ପର୍କୀୟ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି।
ଏଜ୍ ୟୁଜୁଆଲ୍ କାର୍ ମେଣ୍ଟେନ୍ କରୁଥିଲା, ବହୁତ ଓପେନ୍ ମାଇଣ୍ଡେଡ଼। ତାର କେବେ ଏମିତି ପ୍ରୋବ୍ଲେମ୍ ତ ଆମେ ଜାଣିନୁ। ଆମେ କ୍ଲୋଜ୍ ଫ୍ରେଣ୍ଡ ହେଇକି ଆମକୁ ସେ ଜଣେଇନି ବି କେବେ। ତ ଏଇଟା ହେଇପାରିବନି। ତା ଘର ବି ୱେଲ୍ ଷ୍ଟେବୁଲ୍ ଫ୍ୟାମିଲି, ତ ତାର କିଛି ଏମିତି ପ୍ରୋବ୍ଲେମ୍ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଏତେ ବର୍ଷ ଭିତରେ। ତ ଏଇଟା ଅଚାନକଟା କିଏ ବି ଆକ୍ସେପ୍ଟ କରିପାରୁନାହାନ୍ତି। କେଉଁ ସାଙ୍ଗମାନେ ବି, ତାର ଯେତିକି କ୍ଲୋଜ୍ ସାଙ୍ଗ ଆମେ ଅଛୁ, ଆମେ ଏବେ ବି ଆକ୍ସେପ୍ଟ କରିପାରୁନୁ।
କେତେବେଳେ ଆପଣଙ୍କ ପାଖକୁ ଖବର କିଏ ଦେଲା, କେମିତି ଆପଣ?
ତାର ଗୋଟେ ସାଙ୍ଗ ଥ୍ରୁରୁ ଆମେ ଖବର ପାଇଛୁ।
କେତେବେଳେ?
ସେଇ ରାତି 2ଟାରେ।
କ'ଣ ଯାଇକି ଦେଖିଲେ?
ଦେଖିଲୁ ପୋଲିସ ତିନି ଜଣ ଠିଆ ହେଇଛନ୍ତି, ତାର ମୃତଦେହ ଲଟକିଛି, ମାନେ ଆଣ୍ଠୁ ତଳକୁ ଅଛି। ତ ସେଇଟା ଦେଖିକି ଆମକୁ ସନ୍ଦେହ ହେଲା କି ନାଇଁ, ଏଇଟା କେବେ ହେଇପାରିବନି।
କେମିତି ହେଲା ବି.କେ ମୀନାକ୍ଷୀ ଓରଫ ଗୋଡଲିଙ୍କ ମୃତ୍ୟୁ? ଯଦି ସେ ଜୀବନ ହାରିଛନ୍ତି, ତେବେ କାହିଁକି? ଜୀବନ ହାରିବାକୁ ତାଙ୍କୁ କେହି ବାଧ୍ୟ କରିଛି କି, ନା ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି? ଏବେ ଏମିତି ଅନେକ ପ୍ରଶ୍ନ ଗୋଲ୍ଡିଙ୍କ ମୃତ୍ୟୁ ପାଇଁ ଛିଡ଼ା କରିଛି। ସବୁଠାରୁ ବଡ଼ କଥା ହେଉଛି, ସେ ଏଚ୍ଆର୍ ଭାବେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ଗତ 6 ମାସ ତଳେ ତାଙ୍କୁ କାଢ଼ି ଦିଆଯାଇଥିଲା। କେବଳ ଏତିକି ନୁହେଁ, ଚାକିରି ଚାଲିଯିବା ପରେ ନିଜ ପୁରୁଷ ବନ୍ଧୁଙ୍କ ସହ ସେ ପାହାଡ଼ ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ତେଣୁ ଗୋଡଲିଙ୍କ ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କ କିଛି ହାତ ରହିଛି କି ନାହିଁ, ତା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ସେ ବହୁତ ଓପେନ୍ ମାଇଣ୍ଡେଡ଼। ତାର ମନରେ କେବେ କିଛି ନାହିଁ। ସେ ଯାହା ଚାହେଁ ସେୟା କହିଦିଏ। ସେଇଟା ତା ସେତେ ବି ଖରାପ ହେଇଗଲା ତା ଫ୍ରିଡ଼ମନେସଟା। ଲୋକ ଭାବୁଛନ୍ତି ସେ ଗୋଟେ ଝିଅ ଓପେନ୍ ମାଇଣ୍ଡେଡ଼ଲି କଥା ହେଲା, ବୁଲିଲା, ଖାଇଲା, ମାନେ କ'ଣ କିଛି ହେଇଥିବ। ବଟ୍ ସେ ଝିଅ ସେତିକି ତଳକୁ ଯାଇପାରିବନି। ତା ମେଣ୍ଟାଲିଟି ଏତେ ଷ୍ଟ୍ରଙ୍ଗ, ଏଇଟା ହେଇପାରିବନି। ଏଇଟା ଯାହା ବି ହେଇଛି, ଏଇଟା କିଛି ତ ରହସ୍ୟ ଅଛି ଏ ଭିତରେ।
ଘଟଣାର ପୁରା ତଦନ୍ତ ହେବା ଆବଶ୍ୟକତା ଅଛି।
ଆବଶ୍ୟକ ନିଶ୍ଚିତ।
ମହିଳା ଏଚ୍ଆର୍ଙ୍କ ମୃତ୍ୟୁ ଏବେ ସସ୍ପେନ୍ସରେ ରହିଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ଆତ୍ମହତ୍ୟା ନୁହେଁ ବୋଲି ଗୋଡଲିଙ୍କ ବନ୍ଧୁ ସୋନିଆ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।